Good morning. ତ ଆଜି ଭିଡ଼ିଓଟା ମୋର ସେ ଅଷ୍ଟମ ଶ୍ରେଣୀର 5C, ତ ସେ ଘାତ ନିୟମ ଉପରେ ଟିକେ ଅଲଗା ଅଛି। ଦେଖନ୍ତୁ, ମନେ କରନ୍ତୁ ଏର ଘାତ ମାଇନସ୍ ଏନ୍ ଅଛି, ତ ଏଠି କ'ଣ ହେବ? ସମାନ 1 ବାଇ ଏର ଘାତ ଏନ୍ ହେବ। ସପୋଜ ଏର ଘାତ ଏନ୍ ଅଛି, ତ ଏଠି ଆମେ ଲେଖିପାରିବା କ'ଣ? 1 ବାଇ ଏର ଘାତ ମାଇନସ୍ ଏନ୍। ତ ଆମେ ଏଇଟା ଏଇ ନିୟମ ପ୍ରୟୋଗ କରି କରିବା। ଆଉ ଗୋଟେ ଦେଖେଇ ଦେଉଛି। ତ ମନେ କରନ୍ତୁ ଏ ବାଇ ବି ର ଘାତ ଅଛି ମାଇନସ୍ ଏନ୍, ତ ସମାନ ହେବ କେତେ? ବି ବାଇ ଏର ଘାତ, ବି ବାଇ ଏର ଘାତ ପ୍ଲସ୍ ଏନ୍। ତ ଏଇ ତିନିଟା ନିୟମ ହିଁ ପ୍ରୟୋଗ ହେବ। ଯଦି ଏର ଘାତ ମାଇନସ୍ ଏନ୍ ଅଛି, ତ ଏର 1 ବାଇ ଏର ଘାତ ପ୍ଲସ୍ ଏନ୍ ହେବ। ତ ଏର ଘାତ ଯଦି 5 ଥିବ, ଏର ଘାତ ଯଦି 5 ମାଇନସ୍ 5 ଥିବ, ସମାନ 1 ବାଇ ଏର ଘାତ 5 ହେବ। ତ କେବଳ ଏଇ ତିନିଟା ନିୟମ ପ୍ରୟୋଗ କରି ଏଇ ଅନୁଶୀଳନୀ 5Cଟା ତ ମୁଁ ଗୋଟେ ଗୋଟେ କରିଦେଉଛି ପ୍ରଶ୍ନ, ସେ ଅନୁସାରେ ବୁଝିଯିବେ। ତ ଫାର୍ଷ୍ଟ ଦେଖ, ଦେଇଛି ଦୁଇର ଘାତ ନା, ନିମ୍ନ ରାଶିମାନଙ୍କୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ତ ଦୁଇର ଘାତ ମାଇନସ୍ 2 ଦେଇଛି, ସମାନ 1 ବାଇ ଟୁର ଘାତ 2, ସମାନ ହେଲେ କେତେ? 1 ବାଇ ଦୁଇର ଘାତ 4, 2 ହେଲେ। ତ ତାପରେ ଦେଇଛି ଦୁଇର ଘାତ ମାଇନସ୍ 4 ସମାନ, ଦେଖନ୍ତୁ, 1 ବାଇ ଦୁଇର ଘାତ 4 ସମାନ 1 ବାଇ ଦୁଇ ଦୁନେ ଚାରି ଦୁନେ ଆଠ ଦୁନେ 16। ତ ତାପରେ ଦେଇଛି ତିନିର ଘାତ ମାଇନସ୍ 3 ଦେଇଛି, ତ ସେଭଳିଆ କରିଦେବ, 1 ବାଇ ତିନିର ଘାତ 3 ସମାନ 1 ବାଇ ତିନି ତିନି ନଅ ତିନି 27। ତ ତାପରଟା ଦେଇଛି ତିନିର ଘାତ ମାଇନସ୍ 5 ସମାନ ହେଇଯିବ କେତେ? 1 ବାଇ ତିନିର ଘାତ 5 ସମାନ ହେଇଯିବ 1 ବାଇ ଗୁଣି ଦେବା 5 ଥର, ତିନି ତିନି ନଅ ତିରି 27, ତିରି 81, ତିରି ତିନି ତିନି 243। ତ ତାପରେ ଦେଇଛି 10ର ଘାତ 4 ମାଇନସ୍ 4 ସମାନ 1 ବାଇ 10ର ଘାତ 4। ତ 1 ବାଇ 10ର ଘାତ 4 ସମାନ କେତେ ହେଇଗଲା? ତ 1, 1 ବାଇ 1ର ଚାରିଟା ଶୂନ। ତ ତାପରେ ଦେଇଛି ଗୋଟେ 5ର ଘାତ ମାଇନସ୍ 3 ଦେଇଛି, ତ ସମାନ 1 ବାଇ 5ର ଘାତ ପ୍ଲସ୍ 3 ସମାନ ହେଇଯିବ 1 ବାଇ ପାଞ୍ଚ ପଞ୍ଚା 25 ପଞ୍ଚା 125। ତାପରେ ଦେଇଛି 20ର ଘାତ ମାଇନସ୍ 3, ତ ଏଟା ବି ସେମିତି ହେଇଯିବ, ତ ସମାନ 1 ବାଇ 20ର ଘାତ 3 ସମାନ 1 ବାଇ ଦୁଇ ଦୁନେ ଚାରି ଦୁନେ ଆଠର ତିନିଟା ଶୂନ ବସେଇଦେବ, ହେଇଗଲା। ତାପରେ ଦେଇଛି ଗୋଟେ 50ର ଘାତ ମାଇନସ୍ 3 ଦେଇଛି, ସମାନ 1 ବାଇ 50ର ଘାତ 3, ମାନେ ଯୋଉଟା ମୁଁ କହିଲି ଏର ଘାତ ମାଇନସ୍ ଏନ୍ ଥିଲେ ସମାନ ହେଇଯିବ 1 ବାଇ ଏର ଘାତ ଏନ୍, ଏଇ ନିୟମଟା କେବଳ। ତ ଏର ଘାତ ମାନେ 50 ଘାତ ପ୍ଲସ୍ ମାନେ ପ୍ଲସ୍ 3 ହେଲା, ତ 1 ବାଇ ପାଞ୍ଚ ପଞ୍ଚା 25 ପଞ୍ଚା 125 ହେଲା। ତ ତାପରେ ଦେଇଛି ଗୋଟେ 100ର ଘାତ ମାଇନସ୍ 1 ସମାନ 1 ବାଇ 100ର ଘାତ 1, ତ ସେଟା 1 ବାଇ 100 ହେଇଯିବ। ତାପରେ ଆଉ ଗୋଟେ ଦେଇଛି 0.1ର ଘାତ ଦେଇଛି 5 ସମାନ, ଦେଖନ୍ତୁ, 1 ବିଭକ୍ତ 10ର ଘାତ 5 ସମାନ 1 ବାଇ 10ର ଘାତ 5, କାହିଁକିନା 1ର ଘାତ 5 କଲେ ସେ 1 ରହିବ, ତ ସମାନ ହେଇଯିବ 1ର ପାଞ୍ଚଟା ଶୂନ। ତାପରେ ଦେଖନ୍ତୁ, ତ ମାଇନସ୍ 1ର ଘାତ ଦେଇଛି ମାଇନସ୍ 1 ସମାନ 1 ବାଇ ମାଇନସ୍ 1ର ଘାତ କେତେ? 1 ସମାନ 1 ବାଇ ମାଇନସ୍ 1 ଯେ ସମାନ ମାଇନସ୍ 1। ତାପରେ ଦେଇଛି ତ ମାଇନସ୍ 1ର ଘାତ ଦେଇଛି 27, ମାଇନସ୍ 27 ସମାନ 1 ବାଇ ମାଇନସ୍ 1ର ଘାତ କେତେ ହେଲା? 27। ତ ଆମେ 27ଟାକୁ ଯଦି ଦେଖନ୍ତୁ, ଅଯୁଗ୍ମ ସଂଖ୍ୟକକୁ ଯଦି ଗୋଟେ ମାନେ ଋଣାତ୍ମକ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟକ ଥର ଗୁଣନ୍ତି, ତ ତା ଉତ୍ତର ମାଇନସ୍ ହେବ। ତ 27 ଯେହେତୁ ଅଯୁଗ୍ମ ସଂଖ୍ୟା, ତ ୟା ଉତ୍ତର ମାଇନସ୍ ହେବ, ଆଉ 1କୁ 27 ଥର ଗୁଣିଲେ ଉତ୍ତର 1 ହେବ। ତ ମାନେ 1 ବାଇ ମାଇନସ୍ 1 ସମାନ ମାଇନସ୍ 1। ତ ତାପରେ ଦେଇଛି କେତେ? ତ ସରିଲା, ଏକ ନମ୍ବର ସରିଗଲା। ଦୁଇ ନମ୍ବରଟା ଦେଇଛି ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର, ମାନେ ଘାତ ନଥିବ। ଠିକ ଅଛି, ଆମେ କରିବା। ତ 1 ବାଇ 3 ସମାନ କେତେ ହେଇଛି? ମାଇନସ୍ 2 ଦେଇଛି, ସମାନ କେତେ ହେଇଯିବ? 1 ବାଇ 1 ବାଇ 3ର ଘାତ 2, ମାନେ କେତେ ହେଇଗଲା? ଏଠି ଦେଖନ୍ତୁ, 3ର ଘାତ, ଦେଖନ୍ତୁ, 1 ବିଭକ୍ତ 1ର ଘାତ କେତେ? 3 3 9 ସମାନ ହେଇଯିବ 9 ହେଲା। ତ ଖୋଲିକି ଲେଖିଦେଲେ ସେ ଏକା କଥା ହେଇଯିବ, 1 ହରଣ 1 ବିଭକ୍ତ 9 ଗୁଣନ ସମାନ 1 ଗୁଣନ 9 ବିଭକ୍ତ 1 ସମାନ ହେଇଗଲା 9। ତାପରେ ଦେଖନ୍ତୁ, 2 ବିଭକ୍ତ 3, 2 ବିଭକ୍ତ 5, 5ର ଘାତ ଦେଇଛି କେତେ? ମାଇନସ୍ 3 ସମାନ 1 ବିଭକ୍ତ। ତ ଏଠି ଦେଖନ୍ତୁ, ଏ ବିଭକ୍ତ ଏ ବାଇ ବି ର ଘାତ ଯଦି -3 ଅଛି, ତ ମୁଁ ଏଟା ୟା ପୂର୍ବରୁ କହିଲି, ଯଦି ଏ ବିଭକ୍ତ ବି ର -3 ଅଛି, ତ ମାଇନସ୍ ଏନ୍ ଅଛି, ତ ସମାନ କେତେ ହେଇଯିବ? ବି ବାଇ ଏ ର ଘାତ ପ୍ଲସ୍ ଏନ୍ ହେଇଯିବ। ଅର୍ଥାତ୍ ଏଇ ଲବ ଆଉ ହରଟାକୁ ଉଲ୍ଟେଇ ଦେଲେ ତ ଘାତଟା ପ୍ଲସ୍ ହେଇଯିବ। ତ ସେଇ ନିୟମ ପ୍ରୟୋଗ କରିକି ବି ଆମେ କରିପାରିବା। ଦେଖନ୍ତୁ, 5 ବିଭକ୍ତ 2ର ଘାତ କେତେ ହେଇଯିବ? 3। ତ ସମାନ ହେଇଗଲା 5 ପଞ୍ଚା 25 ପଞ୍ଚା 125, 2 ଦୁଣ 4 ଦୁଣ 8। ତ ତାପରେ ଦେଖନ୍ତୁ ଦେଇଛି 1 ବିଭକ୍ତ 10ର ଘାତ -4। ତ ଏଟା ଯଦି ହେଇଛି ପୂର୍ବ ନିୟମଟା ମୁଁ କହିଦେଉଛି, 1 ବିଭକ୍ତ 1 ବିଭକ୍ତ 10ର ଘାତ 4 ସମାନ ହେଇଗଲା କେତେ? 1 ବିଭକ୍ତ 1 ବିଭକ୍ତ 1, ତ 1କୁ 4 ଥର ଗୁଣିଲେ 4, ତ 10କୁ 4 ଥର ଗୁଣିଲେ 1 2 3 4 ସମାନ ହେଇଯିବ 1 2 3 4 ହେଲା। ତ ଏଇଭଳି ଆମେ ତାକୁ ଖୋଲିକି କରିପାରିବା। ତାପରଟା ଦେଇଛି କେତେ? 0.2 ର ଘାତ ଦେଇଛି 3 ସମାନ 2 ବିଭକ୍ତ 10ର ଘାତ ହେବ 3। ତ 2 ବିଭକ୍ତ 10ର ଘାତ 3 ହେଲେ, ତ ଦେଖନ୍ତୁ, 2 ବିଭକ୍ତ 10ର ଘାତ 3 ହେଲେ ଦୁଇଟାକୁ ଆମେ ତିନି ଥର ଗୁଣିଦେବା। ତ 2 ଦୁଣ 4 ଦୁଣ 8, 10କୁ ଆମେ ତିନି ଥର ଗୁଣିଦେବା। ହଁ, ତାପରେ ଦେଖନ୍ତୁ, 3 ବିଭକ୍ତ 5ର ଘାତ ଦେଇଛି ତ -3। ତ ଆମେ ସେମିତି କରିପାରିବା। 1 ବିଭକ୍ତ 3ର ଘାତ କେତେ? ଦେଖନ୍ତୁ, 5ର ଘାତ ହେବ କେତେ? 3 ସମାନ 1 ବିଭକ୍ତ, ଦେଖନ୍ତୁ ଏଇଠି 3 3 9 3 27, 5 ପଞ୍ଚା 25 ପଞ୍ଚା 125 ସମାନ। ଆମେ ତାକୁ ଯଦି ସେଇଭଳିଆ ସେଇ ଯେଉଁ ଏକ ସୂତ୍ର ୟା ପୂର୍ବରୁ ଯେଉଁଟା ମୁଁ 1 ହରଣ 1 ବିଭକ୍ତ 9 କରୁଥିଲି, ତ ସେ ଅନୁସାରେ 125 ବିଭକ୍ତ 27 ହେଇଯିବ। ତାପରେ ଏଟା ଦେଖନ୍ତୁ, 3 ବିଭକ୍ତ 10 ର ଘାତ କେତେ ଅଛି? -3 ସମାନ। ଦେଖନ୍ତୁ, 3 ବିଭକ୍ତ 10ର ଘାତ 1 ବାଇ 3 ବିଭକ୍ତ 10ର ଘାତ -3, ଅର୍ଥାତ୍ ତ ଏଠି ଠିକ୍ ସେଇଭଳିଆ କରିଦେବା, 1 ବାଇ 3 3 9 3 27 ବିଭକ୍ତ 1 2 3, ହଁ, ସମାନ ହେଇଗଲା କେତେ? 1 2 3 ବିଭକ୍ତ 27। ସେ ଏକା ଆମେ ସେ ଯେଉଁ ନିୟମ ପ୍ରୟୋଗ କରୁଥିଲୁ, ତ ସେଇ ନିୟମ ଅନୁସାରେ ହେବ। ତ ତାପରେ ଦେଇଛି -1ର ଘାତ ଦେଇଛି -101 ସମାନ ଦେଇଦେବ। ତ ଏଠି ଦେଖନ୍ତୁ, 1 ବିଭକ୍ତ -1ର ଘାତ ହେଲା 101 ସମାନ 1 ବିଭକ୍ତ କେତେ ହେବ? ତ ଦେଖନ୍ତୁ, ଯେହେତୁ ଏଟା ତ ଋଣାତ୍ମକ ସଂଖ୍ୟା ଅଛି, ତ 101 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟକ ଥର ଗୁଣିଲେ ଏଟା ହେଉଛି ମାଇନସ୍ ହିଁ ହେବ। ତାପରେ 1କୁ ଯଦି 101 ଥର ଗୁଣିବା 1 ହେବ, 1001 ଥର ଗୁଣିଲେ ବି 1 ହେବ, ତ ସମାନ ହେଇଯିବ -1। ତାପରେ ଅଛି ଗୋଟେ -1ର ଘାତ ଅଛି, -1ର ଘାତ ଅଛି 1000। ଠିକ ଅଛି। ତ -1କୁ 1000 ଥର ଗୁଣିଲେ +1 ହେଇଯିବ, କାହିଁକିନା ଏଇଟା ଗୋଟେ ଯୁଗ୍ମ ସଂଖ୍ୟକ, ତ +1। ତାହେଲେ ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ଠିକ ଅଛି। ତା 3 ନମ୍ବରଟା ତ ଦେଖନ୍ତୁ, ମୁଁ ତ ୟା ପୂର୍ବରୁ କହିଲି, ଯଦି ଏ ଘାତ ଏନ୍ ଥିବ ସମାନ ତାକୁ ଆମେ କେତେ କରିଦେବା? 1 ବାଇ ଏ ଘାତ ମାଇନସ୍ ଏନ୍। ତ ଏଇ ସୂତ୍ରଟା ପ୍ରୟୋଗ ହେବ। ଯଦି ଏ ର ଘାତ ଏନ୍ ଥିବ, ମନେ କରନ୍ତୁ 3ର ଘାତ 2 ଅଛି, ତ ଆମେ ତାକୁ କ'ଣ କରିବା? 1 ବାଇ 3ର ଘାତ ମାଇନସ୍ 2। ତ ଏଇ ଘାତାଙ୍କୀୟ ନିୟମଟା ଏଠି ପ୍ରୟୋଗ ହେବ। ତ ସେ ଅନୁସାରେ ମୁଁ କରୁଛି। ଦେଖନ୍ତୁ, ଫାର୍ଷ୍ଟଟା ଦେଇଛି କେତେ? 3ର ଘାତ 6 ଦେଇଛି, ତ ସମାନ 1 ବାଇ 3ର ଘାତ ମାଇନସ୍ 6 ସମାନ 1 ବାଇ 3ର ଘାତ, ଦେଖନ୍ତୁ, ହଁ, ଠିକ୍ ଅଛି, 1 ବାଇ 3ର ଘାତ 6 ମାନେ 1 ବାଇ 3ର ହୋଲ୍ର ଘାତ ହେଉଛି -6, ନା ସରି, ହଁ, -6 ହେଇଗଲା। ତ ଋଣାତ୍ମକ ଘାତରେ ପ୍ରକାଶ ହେଇଗଲା। ତ ହଁ, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର, ଆଉ ତ କିଛି ନାହିଁ। ତ 6ର ଘାତ ଦେଇଛି କେତେ? 3 ସମାନ 1 ବାଇ 6ର ଘାତ -3 ସମାନ ହେଲା କେତେ? 1 ବାଇ 6 ର ହୋଲ୍ର ଘାତ ହେଉଛି -3। ତ ତାପରେ ଦେଇଛି -216। ଠିକ୍ ଅଛି, ଆମେ ତାକୁ କରିଦେବା କେତେ? -6ର ଘାତ 636 ହେଉଛି। 636 ୟାକୁ ଆମେ ତିନିଟା 6 ଗୁଣିଲେ -3 ହେଉଛି, ତ 3 କରିଦେବା। ତ ସମାନ ହେଇଯିବ 1 ବାଇ -6ର ଘାତ 3 ସମାନ 1 ବାଇ -6ର ହୋଲ୍ ଘାତ, ଏଠି -3 ରହିବ, କାହିଁକିନା ଏଟା ଯେତେବେଳେ 3 ଥିଲା, ଏଠି -3 ହେବ, ତ ଏଠି -3 ହେଇଯିବ। ଓକେ, କେବଳ ଏଇ ନିୟମଟାକୁ ହିଁ ଦେଖନ୍ତୁ। ତ ତାପରେ ଦେଇଛି 625। ତ 625 ସମାନ ଦେଖନ୍ତୁ, 5 ପଞ୍ଚା 25, 25 625, ମାନେ ଚାରିଟା 5, 5ର ଘାତ 4 ସମାନ 1 ବାଇ 5ର ଘାତ -4 ସମାନ 1 ବାଇ 5ର ଘାତ 4 ହେବ। କାହିଁକି ନା ଉପରେ ଯେହେତୁ 1 ଅଛି, ତ ଆମକୁ ଏଠି ଯେତେ ଘାତ ରଖିଲେ ବି କିଛି ଅସୁବିଧା ନାହିଁ, ସେତିକି ଥର ଗୁଣିଲେ ସେଇ ଉତ୍ତର 1 ହିଁ ରହିବ। 343 ସମାନ ଦେଖନ୍ତୁ, 7ର ଘାତ 3 ସମାନ 1 ବାଇ 7ର ଘାତ -3 ସମାନ 1 ବାଇ 7ର ହୋଲ୍ର ଘାତ ହେଉଛି -3। ଓକେ, ତ ନେକ୍ସଟ 1 ବାଇ 512। ତ ଦେଖନ୍ତୁ, 512 ଦେଇଛି, ଏଠି ଆମେ ତାକୁ ଗୁଣିବା ଧରନ୍ତୁ। ତ 2ର ଘାତ 9 କରିବା ଆମେ। ତ ଦେଖନ୍ତୁ, ତ 1 ବାଇ 2ର ଘାତ 9 ଅଛି, ତ ସମାନ ଆମେ କେତେ କରିଦେବା? ଦେଖନ୍ତୁ, ଆମେ ଯେତେବେଳେ ତାକୁ ମାଇନସ୍ କରିବା, ତ 500 ଫାଷ୍ଟ 512ଟା କରିବା। 2ର ଘାତ 9 ଅଛି, ତ ଆମେ ଯଦି ତାକୁ ମାଇନସ୍ କରିବା, ସମାନ କେତେ ହେଇଯିବ? 1 ବାଇ 1 ବାଇ 2ର ଘାତ -9। ତ ଏଇଠି ଦେଖିଦିଅନ୍ତୁ, ତ ଏଇଠି ଦେଖନ୍ତୁ, ଏଇଟା 1ଟା ଉପରେ ଯାହା ଅଛି ସେଟା ରହିଲା। ତ 1 ବାଇ 2ର ଘାତ -9 ସମାନ କେତେ ହେଇଯିବ? ତ 2ର ଘାତ -9। ତାପରେ ରହିଲା କେତେ? 64 ବାଇ 729। ତ ଦେଖିଦିଅନ୍ତୁ ଏଠି, ଏଇଟା ଦେଖନ୍ତୁ, ତ 64 ଅଛି, ତ ଆମେ ତାକୁ 2ର ଘାତ 6 କରିଦେବା। ତ ଏଇଟା କେତେ? 729ଟା ହେଉଛି 3ର ଘାତ 6 ହେବ। ସମାନ ଦେଖନ୍ତୁ, 2ର 2 ବିଭକ୍ତ 3ର ହୋଲ୍ର ଘାତ 6 ହେଲା। ତ ଆମେ ଯେହେତୁ ଏଇଟା ଋଣାତ୍ମକ ଘାତ ରାଶିରେ ପ୍ରକାଶ କରିବା, ତ ସମାନ କ'ଣ କରିବା? 3 ବିଭକ୍ତ 2 କରିଦେବା, ହୋଲ୍ର ଘାତ -6 କରିଦେବା। ଯେଉଁଟା ମୁଁ କହୁଥିଲି, ଏ ବାଇ ବିର ଘାତ ଯଦି ଏନ୍ ଥିବ, ତ ସମାନ ଏଇଟା କେତେ ହେଇଯିବ? ବି ବାଇ ଏର ଘାତ -9 ଏଇଟା ହେଇଯିବ। ଧନ୍ୟବାଦ। ଠିକ୍ ଅଛି, ୟାପରେ ମୁଁ 3D ଛାଡ଼ିଦେବି।